ସନ୍ନ୍ୟାସ ଖବର ଯାଇ ପହଞ୍ଚିଲା ମାତା ଶଚୀ ଆଗର। ବିଧିର ବିଧାନ କେ କରିବ ଆର? ଗୌରାଙ୍ଗ ଯିବେ ହରି ପ୍ରଚାର। ଗୁରୁ ଗୌରାଙ୍ଗ ଯାଇ କହନ୍ତି ମାତା ଗରେ, ମେଲାଣି ଦିଅ ଗୋ ମାତା ତବ ଆଶୀର୍ବାଦରେ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ ଶୁଣ ଜନନୀ ଗୋ,
ମୋର ସନ୍ନ୍ୟାସ କାହାଣୀ।
ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ସନ୍ନ୍ୟାସ ଖବର ଶୁଣି ଶଚୀ ମାତା ଅଧୀର ହେଲା ତା ମନ, କାନ୍ଦି କାନ୍ଦି ଚେତା ହାରିଲେ ସେ ମାତା ଶଚୀଙ୍କ ନୟନ। ଗୌରାଙ୍ଗ ଫେର ବୁଝଉଛନ୍ ମାକେ, କେତେ କାନ୍ଦୁଛ ଜନନୀ, ବୃଥାରେ ହୋଇ ପାଗଳିନୀ, ବୃଥାରେ ହୋଇ ପାଗଳିନୀ, କେତେ କାନ୍ଦୁଛ ଜନନୀ,
ବୃଥାରେ ହୋଇ ପାଗଳିନୀ, ବୃଥାରେ ହୋଇ ପାଗଳିନୀ।
କେତେ କାନ୍ଦୁଛ ଜନନୀ, ବୃଥାରେ ହୋଇ ପାଗଳିନୀ, ବୃଥାରେ ହୋଇ ପାଗଳିନୀ, କେତେ କାନ୍ଦୁଛ
ଜନନୀ, ବୃଥାରେ ହୋଇ ପାଗଳିନୀ, ବୃଥାରେ ହୋଇ ପାଗଳିନୀ।
ନ କାନ୍ଦ ନ କାନ୍ଦ ମାତା, ବୃଥାରେ ନ କର ଗୋ ଚିନ୍ତା, ବୃଥାରେ ନ କର ଗୋ ଚିନ୍ତା, ନ କାନ୍ଦ ନ କାନ୍ଦ
ମାତା, ବୃଥାରେ ନ କର ଗୋ ଚିନ୍ତା, ବୃଥାରେ ନ କର ଗୋ ଚିନ୍ତା।
ମେଲାଣି ଦିଅ ଜନନୀ, ଆଉ ନ କର ଭାବନା, ମେଲାଣି ଦିଅ ଜନନୀ,
ଆଉ ନ କର ଭାବନା, ମେଲାଣି ଦିଅ ଜନନୀ।
ଆଉ ନ କର ଭାବନା, ମେଲାଣି ଦିଅ ଜନନୀ।
ଆଉ ନ କର ଭାବନା, ମେଲାଣି ଦିଅ ଜନନୀ।
ଚରଣ ଧୂଳି ଦେଇ ମା,
ଚରଣ ଧୂଳି ଦେଇ ମା,
ଚରଣ ଧୂଳି ଦେଇ ମା,
ଚରଣ ଧୂଳି ଦେଇ ମା,
ପରମ ଶୁଭ କାମନା, ମେଲାଣି ଦିଅ ଜନନୀ।
ଆଉ ନ କର ଭାବନା, ମେଲାଣି ଦିଅ ଜନନୀ।
ଆଉ ନ କର ଭାବନା, ମେଲାଣି ଦିଅ ଜନନୀ।
ମେଲାଣି ଦିଅ ଜନନୀ।
ଆଉ ନ କର ଭାବନା, ମେଲାଣି ଦିଅ ଜନନୀ।
ଆଉ ନ କର ଭାବନା, ମେଲାଣି ଦିଅ ଜନନୀ।
ଆଉ ନ କର ଭାବନା, ମେଲାଣି ଦିଅ